ଅବ୍ୟକ୍ତ ମୁରଲୀ, 4 ମଇ 1983। ମୁରଲୀର ସାରାଂଶ: ସର୍ବଦା ଏକମତ, ଏକମାତ୍ର ରାସ୍ତା ଦ୍ୱାରା ଏକରସ ଅବସ୍ଥା। ଆଜି ବାପଦାଦା ବତନରେ ସମସ୍ତ ସନ୍ତାନମାନଙ୍କ ପ୍ରତି ରୁହରିହାଣ ବା କଥାବାର୍ତ୍ତା କରିବା ସମୟରେ ମୁରୁକି ହସୁଥିଲେ। କେଉଁ କଥା ଉପରେ? ସବୁ ପିଲାମାନେ ସାରା ବିଶ୍ୱରେ ଚ୍ୟାଲେଞ୍ଜ ବା ଦାବି କରୁଛନ୍ତି ଯେ ମୁକ୍ତି, ଜୀବନମୁକ୍ତିର ସମ୍ପତ୍ତି ଗୋଟିଏ ସେକେଣ୍ଡରେ ପ୍ରାପ୍ତ କରିପାରିବ। ଏହିଭଳି ଚ୍ୟାଲେଞ୍ଜ କରୁଛ ନା? ଏମିତି ବି ଅନୁଭବ ଦ୍ୱାରା ଦେଖ, ଦିବ୍ୟ ବୁଦ୍ଧି ଯାହାକି ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନକୁ ଜନ୍ମଦିନର ଉପହାର ରୂପରେ ମିଳିଛି। ବ୍ରାହ୍ମଣ ବୋଲି ନାମକରଣ ହେଲା ଏବଂ ଦିବ୍ୟ ବୁଦ୍ଧିର ଈଶ୍ୱରୀୟ ଉପହାର ବାପଦାଦାଙ୍କ ଦ୍ୱାରା ମିଳିଲା। ସେହି ଦିବ୍ୟ ବୁଦ୍ଧି ଆଧାରରେ ଚିନ୍ତା କର ଏବଂ ଦେଖିବ ଜ୍ଞାନ ମଧ୍ୟ ଗୋଟିଏ ସେକେଣ୍ଡରେ ଅଟେ। ରଚୟିତା ଏବଂ ରଚନା, ଅଲଫ ଏବଂ ବେ, ତା ଛଡ଼ା ଯୋଗ ମଧ୍ୟ ଗୋଟିଏ ସେକେଣ୍ଡରେ ଅଟେ। ମୁଁ ବାବାଙ୍କର, ବାବା ମୋର। ଦିବ୍ୟ ଗୁଣଧାରୀ ହେବା, ଏହା ମଧ୍ୟ ଗୋଟିଏ ସେକେଣ୍ଡରେ କଥା, କାହିଁକି ନା ଯେପରି ଜନ୍ମ, ଯେପରି କୁଳ, ସେପରି ଧାରଣା ମଧ୍ୟ ସ୍ୱତଃ ଏବଂ ସହଜରେ ହୋଇଥାଏ। ଯଦି ଏହା ଈଶ୍ୱରୀୟ କୁଳ, ତେବେ ଗୁଣ ଅର୍ଥାତ୍ ଧାରଣାଗୁଡ଼ିକ ମଧ୍ୟ ଈଶ୍ୱରୀୟ ହୋଇଥିବ ନା? ବ୍ରାହ୍ମଣ ଜନ୍ମ ଉଚ୍ଚରୁ ଉଚ୍ଚ ଜନ୍ମ ଅଟେ, ତେବେ ଧାରଣା ମଧ୍ୟ ଉଚ୍ଚ ହୋଇଥିବ ନା? ତେବେ ଧାରଣା ମଧ୍ୟ ଗୋଟିଏ ସେକେଣ୍ଡରେ ଅଟେ। ଯେପରି ବାବା ସେହିପରି ପିଲାମାନେ ଏବଂ ସେବା ମଧ୍ୟ ଗୋଟିଏ ସେକେଣ୍ଡରେ କଥା। ଅନୁଭବୀ ହୋଇ ସମ୍ପତ୍ତିର ଅଧିକାରୀ ହୋଇ ବାବାଙ୍କର ପରିଚୟ ଦେବାର ଅଛି। ଯାହା କିଛି ନିଜ ପାଖରେ ଅଛି ତାହାକୁ ଅନ୍ୟକୁ ଦେବା ମଧ୍ୟ ଗୋଟିଏ ସେକେଣ୍ଡରେ କଥା ଏବଂ ସହଜ କଥା ଅଟେ। ତେବେ ବାପଦାଦା ଦେଖୁଥିଲେ ଯେ ଗୋଟିଏ ସେକେଣ୍ଡରେ କଥାରେ ଏତେଗୁଡ଼ିଏ ସମୟ ଚାଲିଗଲାଣି। ଚାହେ 2 ମାସର ବ୍ରାହ୍ମଣ ହୋଇଥାନ୍ତୁ ବା ବହୁତ ସମୟର ବ୍ରାହ୍ମଣ ହୋଇଥାନ୍ତୁ, ବ୍ରାହ୍ମଣ ଅର୍ଥାତ୍ ଗୋଟିଏ ସେକେଣ୍ଡରେ ବର୍ଷର ଅଧିକାରୀ। ତେବେ ଗୋଟିଏ ସେକେଣ୍ଡର ଅଧିକାରୀ ପୁଣି ଅଧୀନ କାହିଁକି ହୋଇଯାଉଛନ୍ତି? କ'ଣ ନିଜର ଅଧିକାରର ସ୍ଥିତି ରୂପୀ ଆସନ ଉପରେ ବସିବା ଜଣା ନାହିଁ? ଆରାମରେ ବସିବାର ସିଟକୁ ଛାଡ଼ି ହଲଚଲବାଲାରେ ବେଆରାମୀକୁ କାହିଁକି ଯାଉଛ? ସିଟକୁ ଛାଡ଼ୁଛ କାହିଁକି, ଯାହାକି ବାରମ୍ବାର ସେଟ୍ ହେବାର ମେହନତ କରିବାକୁ ପଡ଼ୁଛି। ଯେତେବେଳେ ବି ସିଟରୁ ଓହ୍ଲାଇ ପଡ଼ୁଛ, ସେତେବେଳେ ସର୍ବଶକ୍ତିର ପ୍ରାପ୍ତି ସମାପ୍ତ ହୋଇଯାଉଛି। ଶ୍ରେଷ୍ଠ ସିଟ୍ ଅର୍ଥାତ୍ ସ୍ଥିତିରେ ସ୍ଥିତ ହେବା ଦ୍ୱାରା ଅଧିକାରୀ ପଣିଆର କ୍ଷମତା ରହିବ। ଯେତେବେଳେ ସିଟକୁ ଛାଡ଼ି ଦେଉଛ, ତେବେ ଅଥରିଟି ବା କ୍ଷମତା କେଉଁଠୁ ଆସିବ? ସିଟରୁ ଓହ୍ଲାଇ ନିଜର ଶକ୍ତିଗୁଡ଼ିକୁ ଆଦେଶ କରୁଛ, ସେଥିପାଇଁ ସେମାନେ ଆଦେଶକୁ ମାନୁନାହାନ୍ତି। ପୁଣି ଭାବୁଛ ମୁଁ ମାଷ୍ଟର ସର୍ବଶକ୍ତିମାନ ହିଁ ଅଟେ। ତେବେ ଶକ୍ତିଗୁଡ଼ିକ କାହିଁକି କାମ କରୁନାହାନ୍ତି? ତେବେ କ'ଣ ଦାସର ଆଦେଶକୁ ଆଉ ଗୋଟିଏ ଦାସ ମାନିବ ନା ମାଲିକର ଆଦେଶକୁ ମାନିବ? ପୁଣି ସେତେବେଳେ ତୁମର ଚେହେରା କିପରି ହୋଇଯାଉଛି? ଯେପରି ଦୁର୍ବଳ ଶରୀରବାଲାଙ୍କର।
ଚେହେରା ହଳଦିଆ ପଡ଼ିଯାଇଥାଏ, କାହିଁକିନା ତାଙ୍କ ଭିତରେ ରକ୍ତରେ ଶକ୍ତି ନଥାଏ। ସେହିଭଳି ଦୁର୍ବଳ ଆତ୍ମା ଉଦାସ ବା ନିରୁତ୍ସାହିତ ହୋଇଯାଏ। ଜ୍ଞାନ ମଧ୍ୟ ଶୁଣିବ, ସେବା ମଧ୍ୟ କରିବ, କିନ୍ତୁ ଉଦାସ ଅବସ୍ଥାରେ। ତା'ର ଖୁସିର ଶକ୍ତି, ସର୍ବପ୍ରାପ୍ତିର ଶକ୍ତି ସମାପ୍ତ ହୋଇଯାଇଥାଏ। ଦାସ ଆତ୍ମା ସର୍ବଦା ଉଦାସ ହିଁ ରହିବ। ଦାସ ଆତ୍ମାର ଆଉ କ'ଣ ବିଶେଷ ହସିଲା ଭଳି କଥା ଥାଏ? ଛୋଟିଆ କଥାଟିରେ କହିବେ, ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛି, ଅଡ଼ୁଆରେ ପଡ଼ିଯାଉଛି। ଯେମିତି ଆଖିର ଦୃଷ୍ଟିଶକ୍ତି କମ୍ ହୋଇଯାଏ, ତେବେ ଗୋଟିଏ ଜିନିଷ ଦୁଇ ଦୁଇଟି ବା ତିନି ତିନିଟି ଦେଖାଯିବ ଏବଂ ସେହିଥିରେ ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ଏହା ଠିକ୍ ନା ତାହା ଠିକ୍। ସେହିଭଳି ଦୁର୍ବଳ ଆତ୍ମାମାନେ ଗୋଟିଏ ରାସ୍ତା ପରିବର୍ତ୍ତେ ଦ୍ୱିତୀୟ ରାସ୍ତା ମଧ୍ୟ ଦେଖିବେ। ଏକମାତ୍ର ଶ୍ରୀମତ ସହିତ ଆହୁରି ମତ ମଧ୍ୟ ଦେଖାଯିବ। ପୁଣି ଭାବିବେ ଯେ ଏଇଟା କରିବି ନା ସେଇଟା କରିବି, ଏହା ଯଥାର୍ଥ ଅଟେ ନା ତାହା ଯଥାର୍ଥ ଅଟେ। ଯେବେକି ଏହା ଏକମାତ୍ର ରାସ୍ତା ବା ଏକମାତ୍ର ଶ୍ରେଷ୍ଠ ମତ, ତେବେ ଏମିତି କରିବି କି ନାହିଁ, କ'ଣ କରିବି, ଏଭଳି ପ୍ରଶ୍ନ ହିଁ ଉଠୁନାହିଁ। ଯେହେତୁ ନିଜେ ହିଁ ଦୁଇଟି ରାସ୍ତା ତିଆରି କରି ଦୁବିଧାରେ ଆସି ଯାଉଛନ୍ତି, ତେବେ ଦ୍ୱନ୍ଦ୍ୱରେ କାହିଁକି ବା ନ ପଡ଼ିବେ? ତେଣୁ ଏହିଭଳି ବିଚିତ୍ର ଚାଲି ପିଲାମାନଙ୍କର ଦେଖି ବାପଦାଦା ହର୍ଷିତ ହେଉଥିଲେ। ବାପଦାଦା କହୁଛନ୍ତି, ସିଟ୍ ଉପରେ ସେଟ୍ ରୁହ, ତେବେ ଏକରସ ବା ସ୍ଥିର ଭାବରେ ରହିପାରିବ। କିନ୍ତୁ ଚଞ୍ଚଳ ବା ଚଗଲା ପିଲାମାନଙ୍କ ଭଳି ବାରମ୍ବାର ଚକ୍କର ଲଗାଇବାର ଅଭ୍ୟାସୀ ହୋଇଥିବାରୁ ପୁଣି କହିଥାନ୍ତି, ମାୟାର ଚକ୍ର ଆସିଗଲା। ତେବେ ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କୌଣସି ଆଧାର ମଧ୍ୟ ନାହିଁ। କିନ୍ତୁ ବ୍ୟର୍ଥ ଅଥବା ଦୁର୍ବଳ ସଂକଳ୍ପର ଆଧାର ନେଇଯାଉଥାନ୍ତି। ଯେବେକି ଆଧାର ହିଁ ବ୍ୟର୍ଥ ଏବଂ ଦୁର୍ବଳ ଅଟେ, ତେବେ ଫଳାଫଳ କ'ଣ ହେବ? ଏମାନେ ଅଟକିବେ, ଲଟକିବେ ଏବଂ ତଳକୁ ଖସିବେ। ତା'ପରେ ପୁଣି ଚିତ୍କାର କରିବେ, ବାବା ମୁଁ ଆପଣଙ୍କର ଅଟେ, ଆପଣ ମୋତେ ଶକ୍ତି ଦିଅନ୍ତୁ। ତେଣୁ ଯଦି ସର୍ବଦା ନିଜର ସିଟ୍ ଉପରେ ସେଟ୍ ରହିବ, ତେବେ ଜ୍ଞାନ ସୂର୍ଯ୍ୟଙ୍କର ଶକ୍ତିର କିରଣ ତୁମର ଆସନ ବା ସିଟ୍‌ର ଛତ୍ରଛାୟା ରୂପରେ ସ୍ୱତଃ ହିଁ ସର୍ବଦା ହିଁ ପ୍ରାପ୍ତ ହେବ। କିନ୍ତୁ ପିଲାମାନେ ସିଟ୍‌ର ତଳକୁ ଓହ୍ଲାଇ ଆସି ବ୍ୟର୍ଥ ବା ଦୁର୍ବଳତାର ସଂକଳ୍ପର ପାଚେରୀ ସୃଷ୍ଟି କରି ଦେଉଛନ୍ତି। ବ୍ୟର୍ଥ ସଂକଳ୍ପ ଏକା ଏକା ଆସେ ନାହିଁ, କିନ୍ତୁ ଗୋଟିଏ ସେକେଣ୍ଡରେ ଗୋଟିଏରୁ ଅନେକ ସଂକଳ୍ପ ଉତ୍ପନ୍ନ ହୋଇଥାଏ ଏବଂ ତାହାଦ୍ୱାରା ଅନେକଗୁଡ଼ିଏ ଇଟାର ପାଚେରୀ ସୃଷ୍ଟି ହୋଇଯାଏ। ସେଥିପାଇଁ ଜ୍ଞାନ ସୂର୍ଯ୍ୟଙ୍କର ଶକ୍ତିର କିରଣ ପହଞ୍ଚି ପାରିନଥାଏ ଏବଂ ତା'ପରେ କହିଥାନ୍ତି, ସହଯୋଗ ମିଳୁନାହିଁ, ଶକ୍ତି ଆସୁନାହିଁ, ଖୁସି ଆସୁନାହିଁ ବା ୟାଦ ରହୁନାହିଁ। ତେବେ କିପରି ବା ଆସିପାରିବ? ତେବେ ବାପଦାଦା ପୁରୁଣା ବା ନୂଆ ଯେଉଁମାନେ ଏହିଭଳି ଖେଳ କରୁଛନ୍ତି, ସେମାନଙ୍କ ଖେଳକୁ ଦେଖି ମୁରୁକି ହସୁଥିଲେ। ଗୋଟେ ସେକେଣ୍ଡରେ କଥାକୁ ଏତେ ମୁସ୍କିଲ କାହିଁକି କରିଦେଉଛ? ଗୋଟିଏ ରାସ୍ତା, ଗୋଟିଏ ମତକୁ ଛାଡ଼ି ମନମତ ଏବଂ ପରମତକୁ କାହିଁକି ମିଶାଉଛ? ନିଜର ଦୁର୍ବଳତା ଦ୍ୱାରା ତିଆରି କରିଥିବା ରାସ୍ତାରେ ଯାହାକି ଏହିଭଳି ତ ହୋଇ ହିଁ ଥାଏ, ଏହିଭଳି ତ ଚାଲି ହିଁ ଥାଏ। ଏହିଭଳି ରାସ୍ତାକୁ ନିଜେ ତିଆରି କରି ପୁଣି ସେଥିରେ ନିଜେ ହିଁ ଭୁଲ ଭୁଲାୟା ଖେଳ ଭାବି ଅଡ଼ୁଆରେ ପଡ଼ିଯାଉଥାନ୍ତି ଏବଂ ଲକ୍ଷ୍ୟସ୍ଥଳଠାରୁ ଦୂରେଇ ଯାଇଥାନ୍ତି। ତେବେ ଏହିପରି କାହିଁକି କରୁଛନ୍ତି? ନା ଭାବୁଛ ଆମେ କରୁନାହୁଁ, କିନ୍ତୁ ହୋଇଯାଉଛି। ତେବେ ହେଉଛି ମଧ୍ୟ କାହିଁକି? ବିମାରୀ କାହିଁକି ଆସିଥାଏ? ଭୋଜନରେ କୌଣସି ବାରଣ ନ ରଖିବାରୁ ବା ଦୁର୍ବଳତାରୁ ଆସିଥାଏ ନା ଏ କଥା କହିବା ଯେ ବିମାରୀ ଆସିଯାଉଛି। ତେଣୁ ନା ଦୁର୍ବଳ ହୁଅ, ନା ମର୍ଯ୍ୟାଦାଗୁଡ଼ିକର ରାବଣଠାରୁ ବା ମର୍ଯ୍ୟାଦାର ରେଖାଠାରୁ ବାହାରକୁ ଆସ। କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଖେଳ କରୁଥିବ? ବିଶ୍ୱ କଲ୍ୟାଣର ଦାୟିତ୍ୱ ନେଲାବାଲା, ଏତେ ବଡ଼ କର୍ତ୍ତବ୍ୟ କରିଲାବାଲା, ଆଉ ଏହିଭଳି ପିଲାମାନଙ୍କର ଖେଳ ଖେଳୁଛ। ଏଭଳି ଆଉ କେତେଦିନ ଚାଲିବ? ବିଶ୍ୱ ତୁମକୁ ଅପେକ୍ଷା କରିଛି ଯେ ଶାନ୍ତିର ଦୂତମାନେ ଆସିଲେ କି ଆସିଲେ। ଆମର ଦେବତାମାନେ ଆମ ଉପରେ ଶାନ୍ତିର ଆଶୀର୍ବାଦ ବା କୃପା କରିବା ପାଇଁ ଆସିଲେ କି ଆସିଲେ। ତେଣୁ ସେମାନେ ଜୋର ଜୋରରେ ଚିତ୍କାର କରି ଘଣ୍ଟା ବଜାଉଛନ୍ତି, କେତେବେଳେ ଚିମୁଟା ମଧ୍ୟ ବଜାଉଛନ୍ତି, ନାଗରା ମଧ୍ୟ ବଜାଉଛନ୍ତି, ଆସ ଆସ ବୋଲି ଡାକୁଛନ୍ତି। ଏହିଭଳି ଦେବାତ୍ମାମାନେ ଯଦି ନିଜର ପିଲାଦିନର ଖେଳରେ ରହିବେ, ତେବେ ସେମାନଙ୍କର ଡାକରାକୁ ଶୁଣିବ କିପରି? ସେଥିପାଇଁ ସେମାନଙ୍କର ଡାକରାକୁ ଶୁଣ ଏବଂ ଉପକାର କର। ବୁଝିଲ କ'ଣ କରିବ? ଆଚ୍ଛା, ବାବା ମଧ୍ୟ ସମୟ ପ୍ରତି ଧ୍ୟାନ ଦେଉଛନ୍ତି, କିନ୍ତୁ ତୁମେମାନେ ଧ୍ୟାନ ଦେଉନାହଁ। ଏହିଭଳି ସର୍ବଦା ଶ୍ରେଷ୍ଠ ବୁଦ୍ଧିମାନ, ସର୍ବଦା ଏକମତ, ଏକ ରାସ୍ତା ଉପରେ ଚାଲିଲାବାଲା, ଏକରସ ସ୍ଥିତିରେ ସ୍ଥିତ ହେଲାବାଲା, ସର୍ବଦା ଗୋଟିଏ ସେକେଣ୍ଡରେ ଅଧିକାରୀକୁ ସ୍ମୃତିରେ ରଖି ସମର୍ଥ ଆତ୍ମା ହେଲାବାଲା, ବ୍ୟର୍ଥ ସଂକଳ୍ପର ଖେଳକୁ ସମାପ୍ତ କରି ବିଶ୍ୱ କଲ୍ୟାଣର ଶ୍ରେଷ୍ଠ ସେବାଧାରୀ, ଏହିଭଳି ମହାନ ଆତ୍ମା ତଥା ଦେବାତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। କୁମାରୀମାନଙ୍କ ସହିତ। ସବୁ କୁମାରୀମାନେ ନିଜକୁ ଶିବଶକ୍ତି ବୋଲି ମନେ କରୁଛ? ଶକ୍ତିମାନେ ସର୍ବଦା କେଉଁଠାରେ ରହୁଛନ୍ତି? ଶିବଙ୍କ ସାଥିରେ ରହୁଛ ନା? ଯିଏ ଯାହାଙ୍କ ସାଥିରେ ରହିଥାନ୍ତି, ତାଙ୍କର ସଙ୍ଗର ରଙ୍ଗ ତ ତାଙ୍କ ଉପରେ ନିଶ୍ଚିତ ଲାଗିବ ନା? ତେବେ ଯାହା ବାବାଙ୍କର ଗୁଣ, ବାବାଙ୍କର କର୍ତ୍ତବ୍ୟ, ତାହା ହିଁ ତୁମର ଗୁଣ ଏବଂ କର୍ତ୍ତବ୍ୟ ଅଟେ ନା? ବାବାଙ୍କର କର୍ତ୍ତବ୍ୟ ହେଉଛି ସେବା। ତେଣୁ ତୁମେ ସମସ୍ତେ ସେବାଧାରୀ ଅଟ ନା? ସେବା କରୁଛ ନା କରିବାର ଅଛି? ତେବେ ସର୍ବଦା ଏହି ଲକ୍ଷ୍ୟ ରଖ ଯେ ମୋତେ ବାପ ସମାନ ହେବାର ଅଛି। ପ୍ରତ୍ୟେକ କଥାରେ ନିଜକୁ ଯାଞ୍ଚ କର ଯେ ଏହା ବାବାଙ୍କ କର୍ମ ବା ବାବାଙ୍କର ସଂକଳ୍ପ ବା ବାବାଙ୍କର ବାଣୀ ଅଟେ। ଯଦି ଅଟେ ତେବେ କର। ନଚେତ୍ ତାକୁ ପରିବର୍ତ୍ତିତ କରିଦିଅ। କାରଣ ସାଧାରଣ କର୍ମ ତ ଆଧାକଳ୍ପ କରିଆସିଲ, ଏବେ ତ ବାବାଙ୍କ ସମାନ ହେବାର ଅଛି। ସମସ୍ତେ ବାବାଙ୍କ ସମାନ ବିଶ୍ୱ ସେବାଧାରୀ ଅଟ ନା? ହଦର ନୁହେଁ, ସାହସ ବହୁତ ଭଲ ରଖିଛ। ସାହସ ଏବଂ ଉମଙ୍ଗର ସହିତ ଆଗକୁ ବଢ଼ି ଚାଲିଛ। ଏହି ଉମଙ୍ଗ ଉଲ୍ଲାସ ହିଁ ସର୍ବଦା ଆଗକୁ ବଢ଼ାଇ ଚାଲିବ। ସର୍ବଦା ଉମଙ୍ଗ ଏବଂ ଉତ୍ସାହରେ ରହିଲାବାଲା ପ୍ରତ୍ୟେକ କଥାରେ ପ୍ରଥମ ନମ୍ବର ହୋଇଥିବେ। ୟାଦରେ ମଧ୍ୟ ନମ୍ବର ୱାନ୍, ଜ୍ଞାନ ଧାରଣା ସେବା ସବୁଥିରେ ନମ୍ବର ୱାନ୍। ଏହିଭଳି ଅଟ। ନମ୍ବର ୱାନ୍ ଉମଙ୍ଗ ଉଲ୍ଲାସରେ ରହିଲାବାଲା ଘରେ କିପରି ରହିବେ? ନିର୍ବନ୍ଧନ ହୋଇଥିବେ ନା? ସମସ୍ତେ କ'ଣ ଅଟ? ପଞ୍ଜୁରୀରେ ପକ୍ଷୀ ଅଟ ନା ସ୍ୱତନ୍ତ୍ର ପକ୍ଷୀ? ପାଠପଢ଼ାର ପଞ୍ଜୁରୀ ଅଛି, ମା ବାପାଙ୍କର ପଞ୍ଜୁରୀ ଅଛି। ଏହିଭଳି ପଞ୍ଜୁରୀ ଭିତରେ ଆବଦ୍ଧ ହେଲାବାଲାଙ୍କୁ ନମ୍ବର ୱାନ୍ କିପରି କୁହାଯିବ? ତେଣୁ ବର୍ତ୍ତମାନ ନିର୍ବନ୍ଧନ ହୋଇଯାଅ। ଯେଉଁମାନେ ଶକ୍ତିଶାଳୀ ଆତ୍ମା ହୋଇଥିବେ, ତାଙ୍କର କେହି ବି କିଛି କରିପାରିବେ ନାହିଁ। ଯେପରି ଯଦି ଜୋରରେ ନିଆଁ ଜଳୁଥିବ, ତେବେ ତା ପାଖକୁ କେହି ବି ଆସିବେ ନାହିଁ, ଦୂରକୁ ଚାଲିଯିବେ। ତେଣୁ ତୁମେମାନେ ମଧ୍ୟ ଯୋଗର ଅଗ୍ନିକୁ ଏଭଳି ଜାଗ୍ରତ କର, ଯାହାକି ବନ୍ଧନ ସୃଷ୍ଟି କରିଲାବାଲା କେହି ବି ତୁମ ନିକଟକୁ ଆସିବେ ହିଁ ନାହିଁ। ଯେମିତି ଯଦି କୌଣସି ପଶୁକୁ ଘଉଡ଼ାଇବାର ଥାଏ, ତେବେ ନିଆଁ ଜଳାଇ ଦିଅନ୍ତି, କାରଣ ନିଆଁ ପାଖକୁ କୌଣସି ପଶୁ ଆସିପାରିବ ନାହିଁ। ସେହିଭଳି ତୁମେମାନେ ମଧ୍ୟ ନିଜର ଲଗନର ଅଗ୍ନିକୁ ତୀବ୍ର କର। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବନ୍ଧନ ରହିଛି, ତେବେ ଲଗନର ଅଛି, କିନ୍ତୁ ଅଗ୍ନି ରୂପ ହୋଇନାହିଁ। ଲଗନର ଅଛି ବୋଲି ତ ଏଠାରେ ପହଞ୍ଚି ଯାଉଛ, କିନ୍ତୁ ଯଦି ଲଗନର ଅଗ୍ନି ହୋଇଯିବ, ତେବେ ନିର୍ବନ୍ଧନ ହୋଇଯିବ। ତେଣୁ ଲଗନ ଫୁଲ ଫୋର୍ସରେ ବା ଜୋରସୋରରେ ରହୁ। ଶକ୍ତିମାନେ ଯୁଦ୍ଧକ୍ଷେତ୍ରକୁ ଆସିଯାଅ। ଶକ୍ତିମାନଙ୍କର ଯେଉଁ ଏତେ ବଡ଼ ସଂଗଠନଟି ଆସିଛି, ତେବେ ନିଶ୍ଚିତ କିଛି କମାଲ କରିବ ନା? ଯଦି ଏତିକି ସହଯୋଗୀ ଭୁଜାମାନେ ବାହାରିଯିବେ ନା, ତେବେ ବାହା ବାହା ହୋଇଯିବ। ଆଚ୍ଛା। ବରଦାନ, ନିଜର କ୍ଷମା ସ୍ୱରୂପ ଦ୍ୱାରା ଶିକ୍ଷା ଦେଲାବାଲା ମାଷ୍ଟର କ୍ଷମାର ସାଗର ହୁଅ। ବିସ୍ତାର, ଯଦି କୌଣସି ଆତ୍ମା ତୁମର ସ୍ଥିତିକୁ ହଲଚଲ କରିବାକୁ ଚେଷ୍ଟା କରେ, ଅକଲ୍ୟାଣ ମନୋଭାବ ରଖେ, ତେବେ ତାକୁ ବି ତୁମେ ନିଜର କଲ୍ୟାଣର ବୃତ୍ତି ଦ୍ୱାରା ପରିବର୍ତ୍ତନ କର ବା କ୍ଷମା କର। ଯଦି ପରିବର୍ତ୍ତନ କରିପାରୁନାହଁ, ତେବେ ମାଷ୍ଟର କ୍ଷମାର ସାଗର ହୋଇ କ୍ଷମା କର। ତୁମର କ୍ଷମା ସେଇ ଆତ୍ମା ପାଇଁ ଶିକ୍ଷା ହୋଇଯିବ। ଆଜିକାଲି ଶିକ୍ଷା ଦେଲେ ମଧ୍ୟ କେହି ମାନୁଛନ୍ତି, କେହି ମାନୁନାହାନ୍ତି। କିନ୍ତୁ କ୍ଷମା କରିବା ଅର୍ଥାତ୍ ଶୁଭ ଭାବନାର ଆଶୀର୍ବାଦ ଦେବା, ସହଯୋଗ ଦେବା। ସ୍ଲୋଗାନ, ନିଜକୁ ଓ ସମସ୍ତଙ୍କୁ ପ୍ରିୟ ସେହି ଲାଗିଥାନ୍ତି, ଯିଏ ସର୍ବଦା ଖୁସିବାସିଆ ରହନ୍ତି। ଓମ୍ ଶାନ୍ତି। ସ୍ୱମାନ, ମୁଁ ମାଷ୍ଟର କ୍ଷମାର ସାଗର ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଯେତେବେଳେ ବି ସିଟରୁ ଓହ୍ଲାଇ ପଡ଼ୁଛ, ସେତେବେଳେ ସର୍ବଶକ୍ତି ପ୍ରାପ୍ତି ସମାପ୍ତ ହୋଇଯାଉଛି। ଶ୍ରେଷ୍ଠ ସିଟ୍ ଅର୍ଥାତ୍ ସ୍ଥିତିର ସ୍ଥିତ ହେବା ଦ୍ୱାରା ଅଧିକାରୀ ପଣିଆର କ୍ଷମତା ରହିବ। ଦ୍ୱିତୀୟ ନମ୍ବର, ସର୍ବଦା ନିଜର ସିଟ୍ ଉପରେ ସେଟ୍ ରହିବ, ତେବେ ଜ୍ଞାନ ସୂର୍ଯ୍ୟଙ୍କର ଶକ୍ତିର କିରଣ ତୁମର ଆସନ ବା ସିଟ୍‌ର ଛତ୍ରଛାୟା ରୂପରେ ସ୍ୱତଃ ହିଁ ସର୍ବଦା ହିଁ ପ୍ରାପ୍ତ ଅଟେ। ତୃତୀୟ ନମ୍ବର, ସର୍ବଦା ଉମଙ୍ଗ ଏବଂ ଉତ୍ସାହରେ ରହିଲା ବାଲା, ପ୍ରତ୍ୟେକ କଥାରେ ପ୍ରଥମ ନମ୍ବର ହୋଇଥିବେ। ୟାଦରେ ମଧ୍ୟ ନମ୍ବର ୱାନ୍, ଜ୍ଞାନ ଧାରଣା ସେବା ସବୁଥିରେ ନମ୍ବର ୱାନ୍। ଓମ୍ ଶାନ୍ତି।
ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ସଭିଏଁ ଖୋଜିବେ ନିତ୍ୟ କୁଞ୍ଜକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ଖୁସିର ସନ୍ଦେଶ ଦେବ ଆମ ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ।
ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ।